ମୋ ପୁଅ ଭାରି ସଚୋଟ। ସେ ଠିକ୍ କଥାରେ ନେତା ମନ୍ତ୍ରୀ କାହାରି କଥା ଶୁଣେନି, ଯାହା ତା ପାଇଁ ଆଜି କାଳ ହେଉଛି। ଏଥିପାଇଁ ତାକୁ ଜାଣିଶୁଣି ବାରମ୍ବାର ବଦଳି କରାଯାଉଛି। ବରେଲିରେ ମୋ ପୁଅ ଲାଠିଚାର୍ଜ ପାଇଁ ନିର୍ଦ୍ଦେଶ ଦେଇନଥିଲେ ସେଦିନ ଅନେକ କାଉଡ଼ିଆଙ୍କ ମୃତ୍ୟୁ ହୋଇଥାନ୍ତା। ହେଲେ ଭଲ କାମ ପାଇଁ ମୋ ପୁଅକୁ ଶାସ୍ତି ମିଳିଲା। ତେଣୁ ଏହା ପଛରେ ଥିବା ବିଜେପି ସରକାରଙ୍କ ପ୍ରତି ମୋର ଯାହା ସମ୍ମାନ ଥିଲା ଆଉ ନାହିଁ। ଏଥର ମୁଁ ବିଜେପିକୁ ବିରୋଧ କରିବି।
ଏହା ହେଉଛି କର୍ତ୍ତବ୍ୟନିଷ୍ଠ ଆଇପିଏସ୍ ଅଫିସର ପ୍ରଭାକର ଚୌଧୁରୀଙ୍କ ବାପାଙ୍କ କ୍ଷୋଭ। ପ୍ରଭାକର ଚୌଧୁରୀ 2010 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 8 ବର୍ଷରେ 15 ଜିଲ୍ଲାର ମଙ୍ଗ ସମ୍ଭାଳିଥିବା ଏହି ଅଧିକାରୀଙ୍କର 18 ଥର ଟ୍ରାନ୍ସଫର ହେଲାଣି। ଅଧଘଣ୍ଟାରେ ବଡ଼ ଧରଣର ହିଂସାକୁ ରୋକିଦେଲେ, ହେଲେ 4 ଘଣ୍ଟା ଭିତରେ ଟ୍ରାନ୍ସଫର ହୋଇଗଲେ। ପ୍ରଭାକର ଉତ୍ତରପ୍ରଦେଶର ଏପରି ଜଣେ ଆଇପିଏସ୍ ଅଫିସର, ଯାହାଙ୍କ ଚର୍ଚ୍ଚା ଏବେ ସାରା ଦେଶରେ ହେଉଛି। ଉତ୍ତରପ୍ରଦେଶର ବରେଲି ଜିଲ୍ଲା, ଯେଉଁଠି ବଡ଼ ବଡ଼ ଡିଜେ ଗାଡ଼ି ନେଇ ଶୋଭାଯାତ୍ରାରେ ବାହାରିଲେ କାଉଡ଼ିଆ। ତାଙ୍କର ଜିଦ୍ ମୁସଲମାନ ବସତି ପଟ ଦେଇ ଯିବେ। ସେହିଦିନ ବାହାରିବାକୁ ଥିଲା ମୋହରମ ପାଇଁ ଶୋଭାଯାତ୍ରା। ଏଥିପାଇଁ ସଂଖ୍ୟାଲଘୁ ଗୋଷ୍ଠୀ ଅନୁମତି ନେଇସାରିଥିଲେ, ହେଲେ କଡ଼ା ନଜର ରଖିଥିଲା ପୁଲିସ ପ୍ରଶାସନ। ସେହିପଟ ଦେଇ କାଉଡ଼ିଆ ଯିବାକୁ ଜିଦ୍ ଧରିଲେ। ଦୀର୍ଘ ସମୟ ଧରି ସେମାନଙ୍କୁ ବୁଝାସୁଝା କରିଥିଲେ ଆଇପିଏସ୍ ପ୍ରଭାକର। ହେଲେ ସେମାନେ ନିଜ ଜିଦିରେ ଅଟଳ ରହି ଆଗକୁ ବଢ଼ିଥିଲେ। ଏକ ନିଶ୍ଚିତ ହିଂସାକୁ ରୋକିବାକୁ ବାଧ୍ୟ ହୋଇ କାଉଡ଼ିଆଙ୍କ ଉପରେ ଲାଠିଚାର୍ଜ କରିଥିଲେ ପ୍ରଭାକରଙ୍କ ଟିମ୍। କିଛି ମାତ୍ର ଘଣ୍ଟାରେ ପୁରା ସ୍ଥିତି ଶାନ୍ତ ପଡ଼ିଯାଇଥିଲା। ହେଲେ ପ୍ରଭାକରଙ୍କ ପାଇଁ ଆସିଯାଇଥିଲା ବଦଳି ଅର୍ଡର। ଘରେ ଯାଇ ପହଞ୍ଚିବା ପୂର୍ବରୁ ତାଙ୍କୁ ବରେଲିରୁ ଟ୍ରାନ୍ସଫର କରାଯାଇ 32 ବାହିନୀ ପିଏସିର ସେନାନାୟକ ଭାବେ ନିଯୁକ୍ତ କରିଦିଆଗଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଦେଶର ଜନତା। ଆଇପିଏସ୍ ପ୍ରଭାକରଙ୍କ ଭଲ କାମ ପାଇଁ କଣ ଏଭଳି ଶାସ୍ତି ଦିଆଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟବାସୀ। ପ୍ରଭାକର ଜଣେ ଚାଷୀ ପରିବାରରୁ ଆସିଛନ୍ତି। 5 ଝିଅରେ ଗୋଟିଏ ବୋଲି ପୁଅକୁ ମଣିଷ କରିବାକୁ ବାପା ଅନେକ କଷ୍ଟ କରିଛନ୍ତି। ପିଲାବେଳୁ ପଢ଼ାରେ ଆଗୁଆ ଥିବା ପ୍ରଭାକର ଏଲ୍ଏଲ୍ବି ଶେଷ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କଲେ ଏବଂ 2010ରେ ପ୍ରଥମ ଚେଷ୍ଟାରେ ହିଁ ଆଇପିଏସ୍ ପାଇଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ତାଙ୍କ ସରଳ ଜୀବନଶୈଳୀ। ଚାକିରିର 13 ବର୍ଷ ବିତିଯାଇଥିଲେ ବି ତାଙ୍କର ଜୀବନ ପୂର୍ବପରି ଅତି ସାଧାସିଧା। ନା ଅଛି ଜାକଜମକ, ନା ସାମାନ୍ୟ ବଡ଼ିମା। ଘରେ ନା ଅଛନ୍ତି ଚାକର ବାକର, ନା ଅଛି ଦାମୀ ଆସବାବ। ଭାରି ସାଧାସିଧା ଜୀବନ ବଞ୍ଚିବାରେ ବିଶ୍ୱାସ ରଖନ୍ତି ପ୍ରଭାକର। ଅନ୍ୟାୟକୁ କେବେ ବି ସହୁନଥିବା ଏହି ଦବଙ୍ଗ ଆଇପିଏସ୍ଙ୍କୁ 8 ବର୍ଷରେ 18 ଥର ବଦଳି କରାଯିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, Kanak news.